ନୂଆ କରି ଗଢ଼ି ତୋଳିଲେ ସେବା ହିଁ ସେବା ଅନୁଷ୍ଠାନର ଗୋଟିଏ ସ୍ୱପ୍ନ ମନ୍ଦିର, ନାମକୁ ମାତ୍ର ଜରାଶ୍ରମ। କିଛି ଅସହାୟ ବୟସ୍କମାନଙ୍କ ପାଇଁ ନୂତନ ବର୍ଷରେ ନୂଆ ଚିନ୍ତାଧାରା ଓ ନୂଆ ଆଶା ନେଇ ଏକ ନିଆରା ପ୍ରୟାସ ମାଧ୍ୟମରେ ଆଜି ଭୁବନେଶ୍ୱର ଉପକଣ୍ଠରେ ଥିବା ଅଟଳାଠାରେ ସ୍ୱପ୍ନ ମନ୍ଦିର ନାମକ ଏକ ଜରାଶ୍ରମର ଶୁଭାରମ୍ଭ କରାଯାଇଛି। ଆଜି ଏହି ଦୁନିଆରେ ଯୁବ ସମାଜସେବୀମାନେ ସମାଜର ସେବା ଦିଗରେ ନିଜକୁ ଉତ୍ସର୍ଗ କରି ଏକ ଜରାନିବାସ ଗଢ଼ି ତୋଳିଛନ୍ତି। ମଣିଷ ସମାଜକୁ ଭଲ ପାଉଥିବା ପ୍ରୀତମ, ସଞ୍ଜୟ ଓ ପ୍ରଶାନ୍ତ ଏବଂ ଅନ୍ୟ ସାଥୀମାନଙ୍କ ସହଯୋଗରେ ଏହି ମନ୍ଦିର ଗଢ଼ି ଉଠିଛି।
କିଛି ସମାଜସେବୀ ଭାଇମାନେ ବିଗତ ଦିନରେ ବହୁତ କିଛି ସମାଜସେବା କାମ କରୁଛୁ। ଯେମିତି ଆମର ଭାଇମାନଙ୍କ ଭିତରେ କିଛି ଯେଉଁ କୋଭିଡ଼ ଟାଇମ୍ରେ ବି କିଛି ଖାଇବାକୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତାପରେ ପ୍ରତ୍ୟେକ ଦିନ ଆମର କିଛି କିଛି ଚାଲିଥିଲା ବହୁତ ଜିନିଷ ସେବା। ତାପରେ ଆମେ ଯେତେବେଳେ ଏଇ ଖାଦ୍ୟ ବଣ୍ଟନ ଜାଣିବାକୁ ପାଇଲୁ, କିଛି ଆମେ ଦେଖିବାକୁ ପାଇଲୁ ଅସହାୟ ବ୍ୟକ୍ତିମାନେ ରାସ୍ତାରେ ପଡ଼ିଛନ୍ତି, ବୁଲୁଛନ୍ତି, ତାଙ୍କ ପାଇଁ ତାଙ୍କର ଗାର୍ଡ଼ିଆନ୍ କେହି ନାହାନ୍ତି, ବହୁତ ଅସୁବିଧା ରହୁଛି। ଏସବୁ ଦେଖିକି ମନକୁ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଯେହେତୁ ଆମର ସେ ଆମେ କେହି ମଧ୍ୟ ଫାଇନାନ୍ସିଆଲି କେହି ମଧ୍ୟ ଷ୍ଟ୍ରଙ୍ଗ ନୁହନ୍ତୁ, ଆମେ କିଛି କିଛି ରୋଜଗାର କରୁଛୁ, କରିବା କ'ଣ, ବହୁତ ଜିନିଷ ଚିନ୍ତା କରି ଭାଇ ସମସ୍ତେ ମିଶିଲୁ, କିଛି ସମାଜସେବୀ ଭାଇମାନେ ସମସ୍ତେ ମିଶିଲୁ, ବସିକି ଚିନ୍ତା କଲୁ କ'ଣ କରିପାରିବା। ମନରେ ବହୁତ ଦୁଃଖ, ଅଭାବ ବହୁତ, ପଇସାର ଅଭାବ, କରିବା କ'ଣ? କିନ୍ତୁ ସମସ୍ତଙ୍କ ବଡ଼ ପଇସାର ସବୁ ଜାଗାରେ ଅଭାବ କିଛି ଦରକାର ନାହିଁ, ମନ ମିଶିଲେ ସବୁ ଜିନିଷ ହେଇପାରିବ ବୋଲି ଆମେ ସମସ୍ତେ ଚିନ୍ତା କଲୁ। ସମସ୍ତେ ଏକଜୁଟ ହେଲୁ, ସମସ୍ତଙ୍କ ପକେଟରୁ କିଛି କିଛି ଧନ ସମସ୍ତେ ଏକଜୁଟ କରିକି ଆମେ ସମସ୍ତେ ଚିନ୍ତା କଲୁ। ମନରେ ସ୍ୱପ୍ନ ଥିବା ଯୋଗୁଁ ଆମେ ଗୋଟେ ସ୍ୱପ୍ନ ମନ୍ଦିର ଚିନ୍ତା କରିବା ପାଇଁ ଚିନ୍ତା କଲୁ।
ସମସ୍ତଙ୍କର ମନ ନେଇକିନା ଆମେ ଗୋଟେ ଆଶ୍ରମଟି କରିଦେଲୁ। ତାପରେ ଆମେ ଚାହୁଁଛୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ମାଧ୍ୟମରେ ହିଁ ଆମେ ଆଗକୁ ଚାଲିବା। ଏଥିରେ ସମସ୍ତେ ଏମିତି ବୋଲି ପରମାନେଣ୍ଟ କେହି ନାହିଁ। ଆମର ଯେମିତି ଅଛନ୍ତି, ପାଖରେ ଅଛନ୍ତି ସଞ୍ଜୟ ଭାଇ, ନିରଞ୍ଜନ ଭାଇ, ଏପଟେ ଅଛନ୍ତି ପ୍ରଶାନ୍ତ ଭାଇ, ଏମିତି ସମସ୍ତଙ୍କର ସହଯୋଗରେ ହିଁ ଆମେ ଏଇଟା ଅନୁଷ୍ଠାନ କରିଛୁ।
ଆମେ ଗୋଟେ ମଣିଷ, ତାପରେ ନେମ୍ ଫେମ୍ ଆଣ୍ଡ ଡେଜିଗ୍ନେସନ୍ କିମ୍ବା ଅନ୍ୟ ବି ଯାହା ଅଛି, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମସ୍ତେ କିଛି କିଛି କରୁଛେ। ତା ମଧ୍ୟରେ ବି ଆମର ବି ଗୋଟେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଯେ ଆମେ ସମାଜ ପାଇଁ କିଛି କରିବା। ଯେମିତିକି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ମାନେ ଅଛନ୍ତି, ଡେଷ୍ଟିଚ୍ୟୁଟ୍ ଲୋକମାନେ ବି ଅଛନ୍ତି ଯେଉଁମାନେ ବାହାରେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି। ତ ଆମେ ଯଦି ଭାବିବା ଯେ ସମାଜଟା ଆମର, ଆମେ ନିଜର ବୋଲି, ତାମାନେ ଆମେ ତାଙ୍କୁ ଆଣିକି ଆମେ ନିଜ ଘର ଭାବିକି ଆମେ ଏଇଠି ରଖିବା। ତେଣୁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ସହଯୋଗର ହାତ ବଢ଼ାନ୍ତୁ। ସହଯୋଗର ହାତ ଅର୍ଥ ନିଜର କର୍ତ୍ତବ୍ୟକୁ ପାଳନ କରନ୍ତୁ। ଆପଣ ଅନ୍ୟ କୌଣସି ଜାଗାରେ ଗୋଟେ ପ୍ଲାଟଫର୍ମ ପାଉନଥିଲେ, ତ ଏଇଟା ଗୋଟେ ପ୍ଲାଟଫର୍ମ ବନେଇଛି ଯେଉଁଟାକି ଆପଣମାନେ ଇଚ୍ଛା ଅଛି ଆପଣଙ୍କ ମନରେ ଦେବା ପାଇଁ, କରିବା ପାଇଁ, କିନ୍ତୁ ଆପଣ କରିପାରୁନାହାନ୍ତି।
ଯେଉଁମାନେ ଅସହାୟ, ଅବହେଳିତ, ଯେଉଁମାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ବି ମିଳୁନି, ସେମାନଙ୍କୁ ସମାଜ ଭିତରୁ ଆଣି ଏଠି ରଖି ସେମାନଙ୍କର ସେବା କରିବା, ଏଇ ଯେଉଁ ମନୋଭାବଟା, ଏଇଟା ହେଉଛି ସତରେ ବହୁତ ବଢ଼ିଆ ଚିନ୍ତାଧାରା। ଆଉ ଏ ପିଲାମାନଙ୍କୁ ଏଇଭଳି ଭଗବାନ ଚିନ୍ତାଧାରା ଦେଇଥାନ୍ତୁ, ସେମାନେ ଏଇଭଳି ଭାବରେ ସମାଜର ସେବା କରୁଥାନ୍ତୁ। ଆଉ ମୁଁ ଅନୁରୋଧ କରିବି ସମାଜର ସବୁ ଭାଇ ଭଉଣୀମାନଙ୍କୁ, ସବୁ ବର୍ଗର ଭାଇ ଭଉଣୀମାନେ ଏଠାରେ ସହଯୋଗ କରନ୍ତୁ, ଆସନ୍ତୁ ଆଉ ଏଇ ଅବହେଳିତ ପରିଣତ ବୟସରେ ଥିବା ଲୋକମାନେ ଯେଉଁମାନେ ଅବହେଳିତ ହେଉଛନ୍ତି, ସେମାନଙ୍କର ସେବାରେ ଆମକୁ ସହଯୋଗ କରନ୍ତୁ।